ଆମେ କଂଗ୍ରେସ ସାଥିରେ ନଥାଇପାରୁ, କିନ୍ତୁ ଆପଣଙ୍କ ସାଥିରେ ବି ନାହୁଁ। No, the answer is no. ସେ ହିସାବରେ ଆମେ ଆବଷ୍ଟେନ୍ କଲେ। ତ ଏଇଟା ବହୁତ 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 ସିଗ୍ନିଫିକେଣ୍ଟ ଷ୍ଟେପ୍। ମୁଁ ସ୍ୱାଗତ କରୁଛି। ଏଇ ଯେଉଁ କଥା, ଯେଉଁ ସବୁବେଳେ ସେଣ୍ଟରରେ ବିଜେପି, ବିଜେଡ଼ି, ବିଜେପି ପ୍ରେସରରେ ଆସିଯାଏ, ଏଇଟାର ମାଇନେ ହେଉଛି ଯେ ଆମେ ତୁମ ପ୍ରେସରରେ ଆସିନାହୁଁ। ଆପଣ ଯେତେ ଡିପାର୍ଟମେଣ୍ଟସକୁ ଲଗେଇ ଦିଅନ୍ତୁ, ଯେତେ ଆପଣ ପ୍ରେସର ପକେଇ ନିଅନ୍ତୁ, ଆମେ ତୁମ ସାଥିରେ ନାହୁଁ। ସେଇଟା ହେଉଛି ପ୍ରଥମ ଷ୍ଟ୍ରାଟେଜିକ୍ ଡିସିସନ୍। ଆପଣ ଜାଣନ୍ତୁ ଯେ ଆମକୁ ଗୋଟେ ଲକ୍ଷ୍ୟରେ ପହଞ୍ଚିବାରେ 2029ରେ। ଆପଣ ନ୍ୟୁଜ୍ ପେପର ଚଲାଉଛନ୍ତି, ଆପଣ ଚ୍ୟାନେଲ୍ ଚଲାଉଛନ୍ତି, ଆପଣ କର୍ତ୍ତବ୍ୟ ଯେ ଆପଣ ହେଲ୍ଦି ଡେମୋକ୍ରେସିକି ତିଆରି କରିବା ପାଇଁ ଆପଣ କେଉଁ ପକ୍ଷ ନେଇପାରିବେ ନାହିଁ। ଆପଣ ସେଇଠି ହିଁ ଭୁଲ। ଆପଣ ଆପଣଙ୍କ ନିଜ ମହତ୍ଵ ଆପଣ ଚ୍ୟାନେଲର, ଆପଣ ପେପର କମ୍ କରିଦେଉଛନ୍ତି, ଯେତେବେଳେ ତାଙ୍କର ଏଡ଼ିଟର, ତାଙ୍କ ଓନର ମାନେ ଏଇଭଳି କଥା କୁହନ୍ତି। ଗୋଟେ ବହୁତ ଶିକ୍ଷିତ ବ୍ୟକ୍ତି, ବହୁତ ସମ୍ମାନୀୟ ବ୍ୟକ୍ତି, ମଝିରେ ମଝିରେ କେଉଁ ପାର୍ଟି ସାଥିରେ ଆଲାଇନ୍ କରନ୍ତି ବୁଝା ପଡ଼େ ନାହିଁ। କେବେ ବିଜେଡ଼ି, କେବେ ତାଙ୍କର ବିଜେପି। ତ ସେଇଟା ତ ଆମକୁ ଫ୍ରିଡ଼ମ୍ ଅଛି ଏକ୍ସପ୍ରେସନ୍ର, ଫ୍ରିଡ଼ମ୍ ଅଫ୍ ଚଏସ୍ ଅଛି ଆମ କନଷ୍ଟିଟ୍ୟୁସନରେ। ତ ସିଏ ଆଜି କାହାକୁ ଭଲ ପାଇପାରିବେ, କାଲି ଆଉ କାହାକୁ ବି ଭଲ ପାଇପାରିବେ, କିଛି କଥା ନାହିଁ। ତାଙ୍କ ବିଚାରଧାରା ଯଦି ସେଇଆ କହୁଛି ଯେ ଦିନେ ଥିଲେ ସେମାନେ କହୁଥିଲେ ଯେ କଂଗ୍ରେସ ଡେଥ୍, କଂଗ୍ରେସ ମୁକ୍ତ ଦେଶ, କ'ଣ ହେଲା? କିଛି ହେଲା? ତ ଯେବେ ବି ଆପଣ ଆଉ କାହାର କ୍ଷତି ଚାହାନ୍ତି, ଏଇଭଳି ଭାଷା ଯେତେବେଳେ ଲଗାନ୍ତି, ତାହେଲେ କ'ଣ ହୁଏ କହିଲେ, ବାଇ ନେଚର, ବାଇ ଯେଉଁଟାକି ଏ ସୃଷ୍ଟି ଯିଏ ଭଗବାନ ତିଆରି କରିଛନ୍ତି, ସେଇଟା ଏତେ ବଡ଼ ବାଉନ୍ସ ବ୍ୟାକ୍ କରେ ତାଙ୍କରି ନିଜ ଉପରେ ଯେ ପୁଣି ତାଙ୍କରି କଥାକୁ ସେ ପୁଣି ଫେରେଇ ନେବେ। 2029 କ'ଣ, 2027 କ'ଣ, 2024ରେ କ'ଣ, ସେ ନିଜେ ହିଁ ନିଜେ ଫେରେଇ ନେବେ ତାଙ୍କ କଥାକୁ ଯେ ନାଇଁ, ମୁଁ ଭୁଲ ଥିଲି। ତ ମୁଁ ଏତେ ପ୍ରତିଷ୍ଠିତ ବ୍ୟକ୍ତି, ଗୋଟେ ମିଡ଼ିଆ ଚ୍ୟାନେଲ୍ ଟୁ ପେପର ଚଲାଇଛନ୍ତି, ବହୁତ ନାମଜାଦିଆ ପେପର ଧରିତ୍ରୀ, ମୁଁ ତାଙ୍କ ଖରାପ ଟିପ୍ପଣୀରେ ଦେବିନି ଯେ ଯେହେତୁ ସେ ଖରାପ ଉଦ୍ଦେଶ୍ୟରେ ଏଭଳି ଭାଷା ଲଗେଇଛନ୍ତି, ଫିର୍ ବି ତାଙ୍କର ସମ୍ମାନ ଅଛି ସମାଜରେ। ମୁଁ କହିବି ଆଉ ଥରେ ଆପଣ ବିଚାରଧାରାକୁ ପରିବର୍ତ୍ତନ ଆଣନ୍ତୁ। ଏଇଟା ଗଣତନ୍ତ୍ର, ଡେମୋକ୍ରେସି। ଡେମୋକ୍ରେସିରେ ସମସ୍ତଙ୍କର ଅଧିକାର ଅଛି, ସବୁ ଦଳ, ସବୁ ମତ ବଞ୍ଚିକି ରହିବା ଦରକାର। ଆପଣ ନ୍ୟୁଜ୍ ପେପର ଚଲାଉଛନ୍ତି, ଆପଣ ଚ୍ୟାନେଲ୍ ଚଲାଉଛନ୍ତି, ଆପଣ କର୍ତ୍ତବ୍ୟ ଯେ ଆପଣ ହେଲ୍ଦି ଡେମୋକ୍ରେସିକି ତିଆରି କରିବା ପାଇଁ ଆପଣ କେଉଁ ପକ୍ଷ ନେଇପାରିବେ ନାହିଁ। ଆପଣ ସେଇଠି ହିଁ ଭୁଲ। ଆପଣ ଆପଣଙ୍କ ନିଜ ମହତ୍ଵ ଆପଣ ଚ୍ୟାନେଲର, ଆପଣ ପେପର କମ୍ କରିଦେଉଛନ୍ତି, ଯେତେବେଳେ ତାଙ୍କର ଏଡ଼ିଟର, ତାଙ୍କ ଓନର ମାନେ ଏଇଭଳି କଥା କୁହନ୍ତି। ତାଙ୍କର କର୍ତ୍ତବ୍ୟ ହେଉଛି ସବୁ ଦଳଙ୍କୁ ସ୍ପେସ୍ ଦେବା, ସବୁ ଦଳଙ୍କୁ ବଞ୍ଚେଇ ରଖିବା, କାହିଁକି ନା ଡେମୋକ୍ରେସି, ଗଣତନ୍ତ୍ର, ଗଣତାନ୍ତ୍ରିକ ପ୍ରୋସେସକୁ ଆମେ ଯଦି ବଞ୍ଚେଇ ରଖିବା, ସେଇଟା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ତ ମୁଁ ଆଶା କରିନଥିଲି ଏଇଭଳି କଥା କହିବେ, କିନ୍ତୁ କହିଛନ୍ତି। ଜଣେ ଗୁରୁଜନ ହେବେ ଏ ମାଟିର, ଅସମ୍ମାନ କରିବିନି, କିନ୍ତୁ ସେ ତାଙ୍କ କଥା ଫେରେଇ ନେବେ, ଏଇଟା 100। ମୁଁ ବହୁତ ସିଗ୍ନିଫିକେଣ୍ଟ ଷ୍ଟେପ୍ ଦେଖୁଛି ଏଇଟା। ବିରୋଧୀ ଦଳ ଚେଷ୍ଟା କରିବ ବିଜେଡ଼ି ଉପରେ କହିବାକୁ, କଂଗ୍ରେସ ବାଲା କ'ଣ କହିବେ, ବିଜେପି ବାଲା କ'ଣ ଷ୍ଟୋରି ତିଆରି କରିବେ, କିନ୍ତୁ ମନେ ରଖିଥାନ୍ତୁ, ବହୁତ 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 ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଆମେ ସମସ୍ତେ ଜାଣିଛେ ଇଡିର ଇସ୍ତେମାଲ କ'ଣ ହେଉଛି, ଆମେ ସମସ୍ତେ ଜାଣିଛେ ଏସବିଆଇର, ଏସବିଆଇ କହୁଛି, ସରି, ସିବିଆଇର ଇସ୍ତେମାଲ କ'ଣ ହେଉଛି। ତ ଇଲେକ୍ସନ କମିଶନର ଇସ୍ତେମାଲ କେମିତି ହେଉଛି? ପ୍ରେସରରେ ଆସିପାରିବେ, ଅପୋଜିସନ୍ ବ୍ୟକ୍ତିମାନଙ୍କୁ ପ୍ରେସରରେ ଆଣିପାରିବେ। ତାଙ୍କର ଫୋନ୍ କଲ୍ସ ଆସୁଥିବ, ସେମାନେ ସବୁ କିଏ ଗୃହମନ୍ତ୍ରୀ ତ କିଏ ଡିଫେନ୍ସ ମିନିଷ୍ଟର, ଏଇଭଳି ବ୍ୟକ୍ତିମାନେ କଣ୍ଟାକ୍ଟ କରୁଛନ୍ତି। ମାନେ ଇନଫ୍ୟାକ୍ଟ ବହୁତ ଇନଫ୍ଲୁଏନ୍ସିଆଲ ଲୋକମାନେ ଚେଷ୍ଟା କରିଛନ୍ତି ଇନଫ୍ଲୁଏନ୍ସ କରିବାକୁ। କିନ୍ତୁ ବିଜେଡ଼ି, ସେ ବିଜୁ ଜନତା ଦଳ, ତାଙ୍କର ନିଜର ଇଣ୍ଡିପେଣ୍ଡେଣ୍ଟ ବିଚାରଧାରା ଅଛି। ସିଏ ଏ ଷ୍ଟେଟମେଣ୍ଟରୁ କହିଲେ ନା, ଆମେ ତମ ସାଥିରେ ନାହୁଁ, ଆମେ ବିଜେପି ସାଥିରେ ନାହୁଁ, ଆମେ କଂଗ୍ରେସ ସାଥିରେ ନଥାଇପାରୁ, କିନ୍ତୁ ଆପଣଙ୍କ ସାଥିରେ ବି ନାହୁଁ। No, the answer is no. ସେ ହିସାବରେ ଆମେ ଆବଷ୍ଟେନ୍ କଲେ। ତ ଏଇଟା ବହୁତ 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 ସିଗ୍ନିଫିକେଣ୍ଟ ଷ୍ଟେପ୍। ମୁଁ ସ୍ୱାଗତ କରୁଛି। ଏଇ ଯେଉଁ କଥା, ଯେଉଁ ସବୁବେଳେ ସେଣ୍ଟରରେ ବିଜେପି, ବିଜେଡ଼ି, ବିଜେପି ପ୍ରେସରରେ ଆସିଯାଏ, ଏଇଟାର ମାଇନେ ହେଉଛି ଯେ ଆମେ ତୁମ ପ୍ରେସରରେ ଆସିନାହୁଁ। ଆପଣ ଯେତେ ଡିପାର୍ଟମେଣ୍ଟସକୁ ଲଗେଇ ଦିଅନ୍ତୁ, ଯେତେ ଆପଣ ପ୍ରେସର ପକେଇ ନିଅନ୍ତୁ, ଆମେ ତୁମ ସାଥିରେ ନାହୁଁ। ସେଇଟା ହେଉଛି ପ୍ରଥମ ଷ୍ଟ୍ରାଟେଜିକ୍ ଡିସିସନ୍। ଆପଣ ଜାଣନ୍ତୁ ଯେ ଆମକୁ ଗୋଟେ ଲକ୍ଷ୍ୟରେ ପହଞ୍ଚିବାରେ 2029ରେ ଆମକୁ ସେ ଲକ୍ଷ୍ୟରେ ପହଞ୍ଚିବାକୁ ଗଲେ ଏମିତି କେତେ ଯୁଦ୍ଧ ଆସିବ। ଯଦି ସବୁଠୁ ବଡ଼ ଯୁଦ୍ଧ ଜିତିବାର ଅଛି, ତାହେଲେ ଏବେଠୁ ଷ୍ଟ୍ରାଟେଜି ବନେଇବାକୁ ପଡ଼ିବ। ଆଉ ଷ୍ଟ୍ରାଟେଜି ହିସାବରେ ଜାଣି ନିଅନ୍ତୁ, ଆମେ ଆପଣଙ୍କୁ ନା କହିଛୁ ଏବେ, ଆଗକୁ ତାର ବିରୋଧ ପଡ଼ିପାରେ। ଯଦି ସେ ଦେଶ ହିତ ହେଇନଥିବ କିମ୍ବା ରାଜ୍ୟ ହିତରେ ନଥିବ, ତାହେଲେ ୟାପରେ ଭୋଟ ବି ଆପଣଙ୍କ ଏଗେନଷ୍ଟ ପଡ଼ିବ। ତ ସତର୍କ ହେଇଯାଆନ୍ତୁ, ସେଇଭଳି କାମ କରନ୍ତୁ ଯେଉଁଟାକି ରାଜ୍ୟ ଆଉ ଦେଶର ଭଲ ହେବ। RSS background ବ୍ୟକ୍ତିମାନଙ୍କୁ ଆମେ ସପୋର୍ଟ ଦେଇପାରିବୁ ନାହିଁ।